ତ ସାଙ୍ଗମାନେ, ଆଜି ଆମେ ଦେଖିବା ଜିମ୍ରେ କେମିତି ମର୍ଣ୍ଣିଂ ବ୍ରେକଫାଷ୍ଟ କରାହେବ, ଓଟ୍ସ ଏବଂ କ'ଣ କ'ଣ ଜିନିଷ ସବୁ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ ଆଗକୁ ଆମେ କେମିତି ଓଟ୍ସ ବନେଇବା ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ କରତେ ଯାଉଛୁ ଓଟ୍ସ। କ'ଣ ପାଇଁ ନା ସକାଳୁ ସକାଳୁ ପ୍ରୋଟିନ୍ଟା ନିହାତି ଦରକାର। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଲା ମାନେ ଯାଇକି ଦେହଟା ପ୍ରୋଟିନ୍ ରହିବ, ଦେହଟା ସୁସ୍ଥ ରହିବ, ଦେଲେ ମସଲ୍ ବି ଠିକ୍ ରହିବ, ଦେଲେ ବଡି ବି ଠିକ୍ ରହିବ, ପୁରାପୁରି ଦେହ ସୁସ୍ଥ ରହିବ। ତ ଆଜି ମୁଁ ଓଟ୍ସ ବନେଇବି ଏବଂ ଲିଟୁ ଭାଇକୁ ବି ମଧ୍ୟ ଚଖେଇବି। ଆଉ ଆପଣମାନେ ବି ଦେଖନ୍ତୁ ଓଟ୍ସଟା କେମିତି ତିଆରି ହୁଏ। ବହୁତ ସାଦା, ଘରେ ହେଇଯିବ, ବହୁତ ସିମ୍ପଲ୍ ଟ୍ରିକ୍। ଚାଲନ୍ତୁ ଦେଖିବା। ଫାଷ୍ଟ ପାଣି ଗୋଟେ ଜାଗାରେ ଏମିତି ପାଣି ନେଇଯିବେ, ହେଲା। ପାଣି ଗରମ କରିବା ପାଇଁ ଫାଷ୍ଟ ବସେଇଦେବେ। ପାଣିରେ କୌଣସି ଜିନିଷ ପକାଇବେନି, ଯେମିତିକି ଲୁଣ କିଛି ଜିନିଷ ସେମିତି କିଛି ପକାଇବେନି। ଫାଷ୍ଟ ପାଣିଟା ଗରମ ହେବ। ଦେଖିପାରୁଥିବେ, ପାଣିଟା ତଳଟା ଗରମ ହେଇସାରିଲା ଅଛି, ସସ୍ପେନ୍ର ତଳଟା ଗରମ ହେଇକି ପାଣି ଫୁଟୁଛି, ଯେମିତି ପାଣ୍ଡିଆନର କାଲି ହେଇଛି ମୋଏ ମୋଏ ସେଇଭଳିଆ। ତ ଦେଖିପାରୁଥିବେ କି ନା ଲୁଣ ଆମେ ସ୍ୱାଦ ଅନୁସାରେ ଦେବା, ଯେତେ ଆପଣଙ୍କ ଲୁଣ ଲାଗିବ। ପାଣି ଟିକେ ହାଲକା ଏମିତି ଗରମ ହେଉଥିବ, ଯେମିତି ଦେଖିବେ ବେଶୀ ବବଲ୍ସ ନ ଆସୁଥିବ, ହାଲକା ଗରମ ହେଇଥିବ, ସେତେବେଳେ ଆପଣମାନେ ଦେବେ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବେଶୀ ବି ଲୁଣ ଦେଲା ମାନେ ଭଲ ଲାଗିବନି, ବେକାର ଲୁଣିଆ ଲାଗିବ। ଲୁଣ ମୁଁ ପକାଇ ଦେଇଛି ସ୍ୱାଦ ଅନୁଯାୟୀ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଠିକ୍ ବଏଲ୍, ମାନେ ଏଇ ପାଣିଟା ଯେମିତି ଏମିତି ହାଲକା ହାଲକା ବଏଲ୍ ହେଉଛି, ଏଇଟା ଠିକ୍ ବଏଲିଂ ଟେମ୍ପରେଚର୍, ଯେଉଁଟାକି ଆପଣମାନେ ପକାଇ ପାରିବେ ଓଟ୍ସ। ତ ଓଟ୍ସ ଆପଣମାନଙ୍କ ଘରେ ଯେତେ ଜଣ ବି ଲୋକ ଖାଇବେ, ଯେତେ ଓଟ୍ସ ଖାଇବେ, ଏଇଟା ମୁଁ ପକାଉଛି ସଫଲାର ଓଟ୍ସ। କିଛି ଆମକୁ ସେମାନେ ବ୍ରାଣ୍ଡ ଆମ୍ବାସିଡ଼ିଂ କରତେ କିଛି ପଇସା ଦେଇନାହାନ୍ତି କି କିଛି ବ୍ରାଣ୍ଡ ରିଭ୍ୟୁ କରତେ ପଇସା ଦେଇନାହାନ୍ତି। ତ ମୁଁ କହୁଛି, ସଫଲାର ଓଟ୍ସରେ ଏମିତି ଗୋଟେ ଚାମଚ ମିଳେ, ଚାମଚଟା ଯେଉଁଥିରେ କି ଆପଣମାନେ ଆପଣଙ୍କ ଯିଏ ପର୍ ପର୍ସନ୍ ପିଛା 3 ଚାମଚ, ମାନେ ଜଣେ ଲୋକ ଖାଇଲା ମାନେ 3 ଚାମଚ ପଡ଼େ। ଯେମିତିକି ଆମେ ଏବେ ପକାଇବା। ତ ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଇଗଲା କିଛି ନା, ଆମେ ବହୁତ ଛୋଟ ଜାଗାଟା ନେଇ ଆସିଥିଲେ, ଟିକେ ବଡ଼ ଜାଗା ଦରକାର ହେଲା। ତ ମୁଁ କ'ଣ କହୁଥିଲି ନା, ଆପଣ ଆପଣଙ୍କ ହିସାବରେ ଦେବେ ସବୁ, କେତେ କ'ଣ ଲାଗିବ। ମୁଁ ତ ଦେଇଥିଲି 3 ଚାମଚ, ଏଇଟା 3 ଚାମଚ 6 ଚାମଚ ହେଇଗଲା ଆମର। ଆମେ 2 ଜଣ ଖାଇବା, ଲିଟୁ ଭାଇ ମୁଁ ଖାଇବା। ତ ତେଣୁ ଆମେ ସେତିକି ଯେତିକି ଆପଣଙ୍କର ଯେତେ ଜଣ ଲୋକ ଥିବେ ସେଇ ହିସାବରେ ପକେଇ, ଜଣେ ଲୋକ 3 ଚାମଚ ଖାଇପାରେ। ଅତି ବେଶୀରେ ଯଦି ଛୋଟ ଛୁଆକୁ ଦେବେ ଆପଣମାନେ 1.5 ଚାମଚରୁ 2 ଚାମଚ ଆଡ଼େ ଦେବେ, କାହିଁକିନା ଛୋଟ ଛୁଆମାନଙ୍କୁ ବି ଖାଇଲା ମାନେ ଏଗୁଡ଼ା ବହୁତ ଭଲ ଦେହ, ମାନେ ସେଇ ଅପପୁଷ୍ଟି ଯେ ଜିନିଷଟା ହୁଏ ନା, ସେଗୁଡ଼ା ହୁଏନି, ଭଲ ଖାଦ୍ୟ ଏଗୁଡ଼ା।
ଏବେ ଆମେ ଫୁଟେଇ ଦେବା ନା କ'ଣ କହୁଛ ଟିକେ?
ଏଟାକୁ ଏବେ ଫୁଟିବ ଏଇଟା ଭଲ ଭାବରେ। ଗୁଡ଼ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, କାହିଁକିନା କାହାର ଗୁଡ଼ ବେଶୀ କିଏ ମାନେ ମିଠା ବେଶୀ ଖାଆନ୍ତି, କେମାନେ କମ୍ ଖାଆନ୍ତି, ସେମାନେ ମାନେ ତାଙ୍କ ହିସାବରେ ଦେବେ। ଚିନି ପକାଇଲା ମାନେ ୟାର ଯେ ମାନେ ଯେ ପ୍ରୋଟିନ୍ ଯେ ଜିନିଷଟା, ଚିନିଟାରେ ସାକାରିନ୍ ଥାଏ, ଯାହାକି ଦେହ ପାଇଁ ଖରାପ। ସୁଗାର ଅଛି, ଯେଥିରେ ଆପଣଙ୍କ ସୁଗାର ଲେଭେଲ୍ ବଢ଼ିଲା ମାନେ ତ ଆପଣଙ୍କୁ କ'ଣ ସେଇଟା ସୁଗାର ହେବ, ଯେଉଁଟାରେ କି ଆପଣମାନେ ଖାଲି ଯିବେ ହସ୍ପିଟାଲରେ ଚକ୍କର କାଟିବେ। ଆଉ ତାଠୁ ଭଲ ଗୁଡ଼ ଖାଆନ୍ତୁ, ଦେଶୀ କୁନ୍ଦା ଗୁଡ଼। ତ ଏଠି ଆପଣଙ୍କର ହେଇକି ରେଡ଼ି ହେଇଛି, ଏଟାକୁ ଗୋଟେ ଥାଳିରେ ବାହାର କରିବା। ଆଉ ଲିଟୁ ଭାଇଙ୍କୁ କେମିତି ଲାଗୁଛି ଓଟ୍ସଟା? ଠିକ୍ ହେଇଛି?
ଓଟ୍ସ ଠିକ୍ ହେଇଛି, କିନ୍ତୁ ଗୁଡ଼ ଟିକେ ଅଧିକା ହେଇଛି। ହେଲେ ବି ଗୁଡ଼ ପେଟ ପାଇଁ ଭଲ, ଚଳିବ। ଚିନି କିନ୍ତୁ ନ ଦେଇଛ, ସେଇଟା ବହୁତ ବେଟର। ଚିନି ଦେଲେ ସୁଗର ଲେଭେଲ୍ ବଢ଼ିଯାଏ।
ହଁ, ଆଉ ଏଠାରେ ପ୍ରୋଟିନ୍ କ'ଣ କ'ଣ ଅଛି?
ଓଟ୍ସରେ ପ୍ରୋଟିନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଆଉ କୋଲେଷ୍ଟ୍ରଲ୍ କମ୍ ଅଛି, ଡାଇବେଟିସ୍ ପାଇଁ ବି ଭଲ, ଆଉ ନିଜର ଷ୍ଟ୍ରେନ୍ଥ ଗେନ୍ ପାଇଁ ଭଲ।
ସକାଳୁ ଫାଷ୍ଟ ବ୍ରେକଫାଷ୍ଟ ଏଇଟା ଖାଇଲା ମାନେ ଭଲ।
ସକାଳୁ ଓଟ୍ସ ଯଦି ଆପଣମାନେ ଖାଇପାରିବେ, ତାର ଗୋଟେ ଘଣ୍ଟା ପରେ ୱାର୍କଆଉଟ୍ କଲେ ଏନର୍ଜି ଲେଭେଲ୍ ଆପଣଙ୍କ ବଡ଼ିରେ ଆସିଥାଏ, କାରଣ ଏଠି କାର୍ବୋହାଇଡ୍ରେଟ୍ ଥାଏ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍।
ସେଥିପାଇଁ ଆମେ କହିଲେ କିଛି ନା କିଛି ଅଲଗା ବନେଇବାଠୁ ଭଲ ଓଟ୍ସ ବନେଇଦେବା।
ସବୁ ଜିମ୍ ଅଛନ୍ତି ପିଲା ଯେଉଁମାନେ ଓଟ୍ସ ଖାଇକି ୱାର୍କଆଉଟ୍ କରିବା ଉଚିତ, ଆଉ ଓଟ୍ସ ତାଙ୍କ ବଡ଼ିରେ ବହୁତ କାମ କରେ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯେମାନଙ୍କୁ ଯେମାନଙ୍କୁ ଭଲ ଲାଗିଛି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଯେଉଁମାନେ ଯାହା ବି କ୍ୱାରି ଚାହୁଁଛନ୍ତି ଆମକୁ, ଯିଏ ଯିଏ ନୂଆ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବାନ୍ତୁ। ଏବଂ ଆପଣମାନଙ୍କ ଯାହା ବି କିଛି ଜିମ୍ ରିଲେଟେଡ଼୍ କ୍ୱାରି ଅଛି, ସେଗୁଡ଼ାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା। ରହୁଛି, ଫିଟନେସ୍ ଟେମ୍ପଲ୍ ସାଇନ୍ ଆଉଟ୍।